ତ ପିଲାମାନେ, କେମିତି ଅଛ? ତୁମର +2 ସେକେଣ୍ଡ ଇୟର୍ର ପ୍ରଥମ ବୋର୍ଡ଼ ଏକ୍ଜାମ୍ରେ ପ୍ରଥମ ପରୀକ୍ଷା ଯେଉଁ MIL ରହିଥିଲା, ସେଇଟା କମ୍ପ୍ଲିଟ୍ ହୋଇସାରିଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ MILର କ୍ୱେଶ୍ଚନ୍ ଆନ୍ସର୍, ଠିକ୍ ଅଛି? ତ ଯେଉଁ ପ୍ରଶ୍ନପତ୍ର ରହିଛି, ତାର ଆନ୍ସର୍ ଗୁଡ଼ାକ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଓକେ, ଦେଖ ପିଲାମାନେ, ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ +2 ସେକେଣ୍ଡ ଇୟର୍ର ଛାତ୍ରଛାତ୍ରୀମାନେ ଯୋଡ଼ି ସାରିଲେଣି ବା ସବସ୍କ୍ରାଇବ୍ କରିସାରିଛନ୍ତି। ତ ତୁମେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକି ନା ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ସବୁ ଅପଡ଼େଟ୍ ଗୁଡ଼ାକ ପାଇଯାଉଛନ୍ତି, ତୁମେମାନେ ପାଇପାରୁନାହଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଓକେ, ତାପରେ ଦେଖ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଏଇଟା ରହିବ ତୁମର 5 ମାର୍କର। ଓକେ, ପ୍ରତ୍ୟେକ କ୍ୱେଶ୍ଚନ୍ ରହୁଛି 1 ମାର୍କର। ତ ଦେଖ, ପ୍ରଶ୍ନ ନମ୍ବର କରେ, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼ାଇଥିଲେ? ଠିକ୍ ଅଛି। ତ ତାର ଉତ୍ତର ହେଇଯିବ ତାଲ ଗଛ। ପିଲାମାନେ, ତାର ଉତ୍ତର ହେଇଯିବ ତାଲ ଗଛ। ତାପରେ ଦେଖ ଖରେ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ତ ତାର ଉତ୍ତର ହେଇଯିବ IV କୁଜି ହଂସୀ। ଓକେ, ଦେଖ ପିଲାମାନେ, ଆଉ ଗୋଟେ କଥା, ଏମିତି ସବୁ ଆର୍ଟ୍ସ ହେଲା କିମ୍ବା ସାଇନ୍ସ ହେଲା, ତ ସବୁ ବିଷୟର ଭିଡ଼ିଓ ଗୁଡ଼ାକ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି। ତ ତୁମେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକି ନା ପ୍ରଥମର ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ଅଲରେଡ଼ି ସବୁ ବିଷୟର ଅପଲୋଡ଼ ହେବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତାପରେ ଗରେ ଦେଖ, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦକମ୍ପ ହୁଏ? ତ ଉତ୍ତର ହେଇଯିବ ଫରାସୀ ରାଷ୍ଟ୍ର ବିପ୍ଳବ। ତାପରେ ଦେଖ ଘରେ, କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଲ ବୋହିଗଲା? ତ ତାର ଉତ୍ତର ହେଇଯିବ ପାଣୁ। ଓକେ, ତାପରେ ୱରେ ଦେଖ ବା 5 ନମ୍ବରରେ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ତ ତାର ଉତ୍ତର ହେଇଯିବ କଟକ। ଓକେ, ତାପରେ ଦେଖ ଗୋଟିଏ ଲେଖା, ସରି, 2 ନମ୍ବରରେ, ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖ। ତ ଦେଖ, ପ୍ରଶ୍ନ ନମ୍ବର କରେ ଅଛି, ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର କେଉଁ କଥା ଲେଖା ହୋଇଛି? ତ ଉତ୍ତର ହେଇଯିବ, ଟିକେ ପିଲାମାନେ। ତ ଦେଖ, ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳାକଦିରେ ଦେଶର କେଉଁ କଥା ଲେଖା ହୋଇଛି? ତ ତାର ଉତ୍ତର ହେଇଯିବ ଦେଶ ଓ କାଳର ଇତିହାସ। ଓକେ, ତାପରେ ଦେଖ ଖରେ, କିଏ ମଦାଲସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ତ ଉତ୍ତର ହେଇଯିବ ବନବାସୀ ନାରୀମାନେ। ଓକେ, ତାପରେ ଦେଖ ଗରେ, ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି? ତ ଉତ୍ତର ହେଇଯିବ ଜନତାର ପ୍ରତିନିଧି। ଓକେ, ତାପରେ ଦେଖ ଘରେ, ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିବାକୁ ଅସମର୍ଥ? ତ ମୌଳିକ ପୁସ୍ତକ। ଠିକ୍ ଅଛି। ତ ଦେଖ 3 ନମ୍ବର ଏବେ, ଲେଖା ଓ ଲେଖକଙ୍କ ନାମୋଲ୍ଲେଖ ସହ ଦୁଇଟି ଲେଖାଏଁ ବାକ୍ୟର ଯେକୌଣସି ଉତ୍ତର, ସରି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ତ ଏଠାରେ ଆମ ପାଖରେ ଉତ୍ତର ନାହିଁ, ତ ମୁଁ ପ୍ରଶ୍ନକୁ ପଢ଼ି ଦେଉଛି। ନେକ୍ସଟ ଭିଡ଼ିଓରେ ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ନେଇକି ଆସିବା। ଓକେ, ତ କରେ ଦେଖ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? ତାପରେ ତ ଏଇ ଭିଡ଼ିଓରେ ବସ୍ ଏତିକି ପିଲାମାନେ, ମିଳିବ ଆମେ କୌଣସି ନେକ୍ସଟ ଟପିକ୍ର ଭିଡ଼ିଓରେ ବା ଟପିକ୍ର ସବଜେକ୍ଟରେ। ଓକେ।